ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆର୍ଟେମିସ୍-୨ ମିଶନ ଆଜି ଏକ ଐତିହାସିକ ଦିନ, କେତେ ଗୁରୁତ୍ୱ ବହନ କରୁଛି ଏବଂ ଆର୍ଟେମିସ୍-୩ ପାଇଁ ଏହା କେତେ ମାତ୍ରାରେ ପଥ ପରିଷ୍କାର କରୁଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଆର୍ଟେମିସ୍-୨ଟି ଗୋଟେ ପ୍ରଥମ ପାହାଚ, ଯୋଉଟାକି ଆଗକୁ ଯିବା ପାଇଁକା କରାଯାଇଛି। ଏଥିରେ ଚନ୍ଦ୍ରରେ ଅବତରଣ କରିବାର କୌଣସି ଯୋଜନା ନଥିଲା। ଯାହା ଯୋଜନା ଥିଲା, ଚନ୍ଦ୍ର ପୃଷ୍ଠ ପାଖକୁ ଯାଇ ଚନ୍ଦ୍ର ଚାରିପଟ ଘୁରିକି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବା। ତ ସେଇ ସମୟ ଭିତରେ ବହୁତ ଗୁଡ଼ିଏ ଟେକ୍ନୋଲୋଜିର ପରୀକ୍ଷଣ କରାଯାଇଛି। ସେ ଟେକ୍ନୋଲୋଜି ଗୁଡ଼ିକ ସକ୍ସେସ୍ ହେଇଛି, କାରଣ ବିଗତ 50 ବର୍ଷ ପରେ ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ର ନିକଟକୁ ଯାଉଛି। ନାସା ଦ୍ୱାରା ପ୍ରେରଣ କରିଥିବା ଯାନରେ ଯାଇକି ଫେରି ଆସିଛନ୍ତି। ତ ସେଥିପାଇଁକା ତାଙ୍କର ଟେକ୍ନୋଲୋଜି ପରୀକ୍ଷଣ ସଫଳ ହେଇଛି ଏବଂ ଆଗକୁ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି ନୂଆ ନୂଆ ଅଭିଯାନ ମାନ କରାଯିବ ବୋଲି ଯୋଜନା ରହିଛି। ଆଉ ଯୋଉମାନେ ଚାରି ଜଣ ଯାଇଥିଲେ, ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି, ତାଙ୍କର କୌଣସି ଅସୁବିଧା ହେଇନାହିଁ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଥିଲା, ଯାହାକି ଆଗାମୀ ଦିନ ମାନଙ୍କରେ ଚନ୍ଦ୍ର ଅଭିଯାନ ପାଇଁ ପଥ ପ୍ରଦର୍ଶକ ହେବ।
ନିହାତି ଭାବରେ ଇଏ ମିଶନ କଥା ଆପଣ ଯେମିତି ଆଲୋଚନା କରୁଥିଲେ, ଆଗାମୀ ଦିନରେ ଯେଉଁଭଳି ଭାବରେ ଆର୍ଟେମିସ୍-୩ ବିଷୟରେ ଆମେ ଆଲୋଚନା କରୁଛେ, ତା ପାଇଁ ଅଧିକ ମାତ୍ରାରେ ପଥ ପରିଷ୍କାର କରାଯାଇପାରିବ। କିନ୍ତୁ ଆପଣ ମୋତେ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆର୍ଟେମିସ୍-୨କୁ ମହାକାଶଚାରୀମାନେ ସାମ୍ନା କରିଥିଲେ, ଏଇ ଯେଉଁ ମିଶନ ଥିଲା କେତେ କଷ୍ଟସାଧ୍ୟ ଥିଲା, କ'ଣ ସବୁ ଚ୍ୟାଲେଞ୍ଜ, ଅବଜେକ୍ଟିଭ ଏମାନେ ସବୁ ସାମ୍ନା କରିଛନ୍ତି ମହାକାଶଚାରୀ?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ହେଲେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ ଆଉ ବିପଦପୂର୍ଣ୍ଣ ଥାଏ। 1972 ମସିହାରେ ଶେଷ ଥର ପାଇଁ ମଣିଷ ଚନ୍ଦ୍ର ନିକଟକୁ ଯାଇଥିଲା। ତାପରେ ସେ ଅଭିଯାନ ନାସା ତରଫରୁ ବନ୍ଦ କରିଦିଆଯାଇଥିଲା, କାରଣ କିଛି ଦୁର୍ଘଟଣା ଘଟି କିଛି ମହାକାଶଚାରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଆଉ ଚନ୍ଦ୍ର ବିଷୟରେ ଯାହା ଜ୍ଞାନ ଆହରଣ କରିବା କଥା, ସେ ସମୟରୁ ଆମେ ପାଇସାରିଥିଲୁ। ଚନ୍ଦ୍ର ବିଷୟରେ ବିସ୍ତୃତ ଭାବରେ ଜ୍ଞାନ ମିଳିଥିଲା। ତେଣୁ ସେଇ ସମୟରେ ମଣିଷ ଗୋଟେ ପଠେଇବାଟା ସବୁବେଳେ ବ୍ୟୟବହୁଳ, ଚ୍ୟାଲେଞ୍ଜିଂ ଆଉ ବିପଦପୂର୍ଣ୍ଣ ମଧ୍ୟ ରହିଥାଏ। ସେଥିପାଇଁ ଦୀର୍ଘ 55 ବର୍ଷ ଧରି ମଣିଷ କେବଳ ମହାକାଶକୁ ଯାଉଥିଲା, ଯୋଉଟାକି ଆମ ପୃଥିବୀ ପୃଷ୍ଠରୁ 500-600 କିଲୋମିଟର ଭିତରେ। ISS ସବୁଠୁ ଉଚ୍ଚରେ ଅଛି, 400 କିଲୋମିଟର। ସେଇଠିକି ମଣିଷ ଯାଆନ୍ତି, ଫେରି ଆସନ୍ତି। କିନ୍ତୁ ଚନ୍ଦ୍ର ହଉଛି ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ଆମଠୁ ରହିଛି। ତ ଏତେ ବାଟକୁ ମଣିଷ ଯିବା ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ ସବୁବେଳେ। ସାମାନ୍ୟତମ ତ୍ରୁଟି ହେଲେ କିଛି ଅସୁବିଧା ହେଇପାରେ। ତ ସେଇ ସବୁ ତ୍ରୁଟି ଯେମିତି ନହବ, ସେଥିପାଇଁ ଏଥର ପରୀକ୍ଷଣ କରାଯାଉଥିଲା। ଏବଂ ତ୍ରୁଟି ହେଲେ, ଯଦି କିଛି ତ୍ରୁଟି ହେବ, କିପରି ଭାବରେ ସେମାନେ ଏସ୍କେପ୍ କରିପାରିବେ, ତାର ମଡ୍ୟୁଲ ମଧ୍ୟ ରଖାଯାଇଥିଲା ଏଇ ଚନ୍ଦ୍ର ଅଭିଯାନରେ। ତ ଏଇ ସବୁ ପରୀକ୍ଷଣ ଗୁଡ଼ିକ ସଫଳ ଭାବରେ କରାଯାଇଛି ଏବଂ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ ଆଉ ବିପଦପୂର୍ଣ୍ଣ ରହିବ। କିନ୍ତୁ ଯୋଉ ଚାରି ଜଣ ଯାଇଥିଲେ, ତାଙ୍କ ଭିତରୁ ଦୁଇ ଜଣ ବହୁତ ଅଭିଜ୍ଞ ବ୍ୟକ୍ତି, ଯୋଉମାନେ କି 100 ଦିନରୁ ଅଧିକ ସମୟ ମହାକାଶରେ ଆଗରୁ କଟେଇଛନ୍ତି, ପୂର୍ବ ଅଭିଯାନ ଗୁଡ଼ିକରେ ଯାଇଛନ୍ତି। ତେଣୁ ସେଇମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହଉଥିଲା। ଆଉ ସେମାନଙ୍କ ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ବହୁତ କାର୍ଯ୍ୟରେ ଆସିବ। କେବଳ ନାସାର
ନିହାତି ଭାବରେ ଅଭିଜ୍ଞତା ଆଗାମୀ ସମୟରେ ଯେଉଁ ମିଶନ ରହୁଛି ଆର୍ଟେମିସ୍-୩, ଏହା ପାଇଁ ଅନେକ କାର୍ଯ୍ୟରେ ଲାଗିବ। କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି, ପ୍ରକୃତରେ କେଉଁଭଳି ଭାବରେ ଏ ମିଶନ କେତେ ଚ୍ୟାଲେଞ୍ଜିଂ ରହିଥିଲା, ମହାକାଶଚାରୀମାନେ କ'ଣ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି, ଅଧିକ ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ମୋ ସହିତ ସୁପ୍ରିୟା ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୁପ୍ରିୟା, ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା କରାଯାଉଥିବା ଆର୍ଟେମିସ୍-୨ ମିଶନ ସଫଳତାର ସହିତ ସମାପ୍ତି ଘଟିଛି ଏବଂ ଆର୍ଟେମିସ୍-୩ ପାଇଁ ପଥ ପରିଷ୍କାର ହେଉଛି, ୟାର ଭିତରେ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ ଆପଣଙ୍କ ପାଖରେ ରହୁଛି କି ସୁପ୍ରିୟା?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଯଦି ଦେଖିବେ ତାହେଲେ ଇଏ ଯେଉଁ ଆର୍ଟେମିସ୍-୨ ମିଶନ ରହିଛି, ଯାହା ସଫଳତା ପାଇଛି ଏବଂ ଇଏ ସଫଳତା ପାଇବା ପଛରେ ପ୍ରକୃତରେ ଅନେକ ସଂଘର୍ଷ ରହିଛି, ଅନେକ କଷ୍ଟ ରହିଛି। ଏବଂ ଏଭଳି ସ୍ଥିତିରେ ଆସନ୍ତୁ ବୁଝିବା ଯେ ପ୍ରକୃତରେ ଇଏ କେତେ କଷ୍ଟକର ଥିଲା ଏବଂ ଇଏ କେତେ ବଡ଼ ସଫଳତା, ୟାକୁ ଏକ ବଡ଼ ସଫଳତା ବୋଲି କାହିଁକି କୁହାଯାଉଛି। ଯେତେବେଳେ 50 ବର୍ଷ ପରେ ଚନ୍ଦ୍ରକୁ ଯାଇଛନ୍ତି ମହାକାଶଚାରୀ ମାନେ, ନିଶ୍ଚିତ ଭାବରେ ସେମାନେ ତ ଅଭିଜ୍ଞ ହୋଇଥିବେ, କିନ୍ତୁ ସେମାନେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ କେତେ ବଡ଼ ସଫଳତା। ଆର୍ଟେମିସ୍-୨ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ର ପୃଷ୍ଠରେ କେବଳ ଓହ୍ଲାଇବା ନଥିଲା, ଚନ୍ଦ୍ରର ଚାରିପାଖରେ ବୁଲି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବାରେ ଇଏ ସଫଳତା ମିଳିଛି ମହାକାଶଚାରୀମାନଙ୍କୁ। ଏହି ମିଶନ ସମୟରେ ମହାକାଶଚାରୀ କିଛି ଉଲ୍ଲେଖନୀୟ କାମ ମଧ୍ୟ କରିଛନ୍ତି, ତା ଉପରେ ଆସନ୍ତୁ ନଜର ପକାଇନେବା। କ'ଣ ସେ ଉଲ୍ଲେଖନୀୟ କାମ ଯାହା ପାଇଁ ୟାକୁ ବଡ଼ ସଫଳତା କୁହାଯାଉଛି? ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱ ପର୍ଯ୍ୟବେକ୍ଷଣ କରିଛନ୍ତି ଏ ମହାକାଶଚାରୀମାନେ ଏବଂ ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ସେହି ଅଞ୍ଚଳକୁ ସିଧାସଳଖ ଦେଖିବାରେ ପ୍ରଥମ ମହାକାଶଚାରୀ ହୋଇଛନ୍ତି ଏ ଚାରି ମହାକାଶଚାରୀ ଏବଂ ଅନେକ ଉଚ୍ଚମାନର ଫଟୋ ଏବଂ ଭିଡିଓ ବି ଏମାନେ ଉତ୍ତୋଳନ କରିଛନ୍ତି, ଯାହା ଆଗାମୀ ଦିନରେ ଗବେଷଣାରେ ବେଶ ସାହାଯ୍ୟ କରିପାରିବ। ସୋଲାର କରୋନା ଅଧ୍ୟୟନ କରିଛନ୍ତି ଆର୍ଟେମିସ୍-2ର ଇଏ ମହାକାଶଚାରୀମାନେ, ଯାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର ପଛରେ ଥିବା ସମୟରେ ଏକ ସୂର୍ଯ୍ୟ ପରାଗ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି ଯେ ସେଠାରୁ ବା ମହାକାଶରୁ ସୂର୍ଯ୍ୟ ପରାଗ କେମିତି ଦେଖାଯାଏ। ମହାକାଶଚାରୀମାନେ ସୂର୍ଯ୍ୟର ବାହ୍ୟ ବାୟୁମଣ୍ଡଳ ବା କରୋନାର ବିଶେଷ ପର୍ଯ୍ୟବେକ୍ଷଣ ବି କରିଛନ୍ତି, ଯାହାଦ୍ୱାରା ସେମାନେ ଆହୁରି ଅଭିଜ୍ଞତା ବି ପାଇଛନ୍ତି। ଭୂଭାଗ ଅନୁସନ୍ଧାନ କରିଛନ୍ତି ଆର୍ଟେମିସ୍-2ର ମହାକାଶଚାରୀ, ଏକଥା ବି ସେମାନେ କରିଛନ୍ତି। ଚନ୍ଦ୍ରପୃଷ୍ଠର ଗର୍ତ୍ତ ବା କ୍ରାଟର୍ସ ଏବଂ ଶୃଙ୍ଗଗୁଡ଼ିକୁ ଅତି ପାଖରୁ ସେମାନେ ଦେଖିଛନ୍ତି, ଯାହା ସେମାନଙ୍କ ପାଇଁ ବେଶ ସହାୟକ ହେବ ଆଗକୁ। ପ୍ରାୟ 4076 ମାଇଲ ଉପରୁ ଦେଖି ଭବିଷ୍ୟତର ମିଶନ ପାଇଁ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି 4067 ମାଇଲ ଦୂରରୁ ଦେଖି। ଏବଂ ଆର୍ଟେମିସ୍-2ରେ ଯାଇଥିବା ମହାକାଶଚାରୀ ରେକର୍ଡ ଦୂରତା ଅତିକ୍ରମ କରିଛନ୍ତି, ସେଥିପାଇଁ ବି ୟାକୁ ଏକ ବଡ଼ ସଫଳତା କୁହାଯାଉଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଓରିଅନ୍ ପୃଥିବୀଠାରୁ ସର୍ବାଧିକ ଦୂରତା ଯାତ୍ରା କରିଛି। ଯେଉଁ ଓରିଅନ୍ କ୍ୟାପସୁଲରେ ଏମାନେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ପ୍ରାୟ 2,52,756 ମାଇଲ ଦୂରକୁ ଯାଇଥିଲା ଓରିଅନ୍ କ୍ୟାପସୁଲ। ସର୍ବାଧିକ ଦୂରତା ଇଏ ମହାକାଶଚାରୀମାନେ ଅତିକ୍ରମ କରିଛନ୍ତି। ଏହା ମଣିଷ ଦ୍ୱାରା ଅତିକ୍ରମ କରାଯାଇଥିବା ସର୍ବାଧିକ ଦୂରତା ବୋଲି କୁହାଯାଉଛି, ଯାହା ମହାକାଶରେ ହୋଇଛି। ମହାକାଶଚାରୀମାନେ ଏ ସର୍ବାଧିକ ଦୂରତାକୁ ଅତିକ୍ରମ କରିବାରେ ପ୍ରଥମ ଥର ପାଇଁ ଏଭଳି ଏକ ସଫଳତା ସେମାନେ ଅର୍ଜନ କରିଛନ୍ତି। ଆହୁରି ବି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ସୌମ୍ୟା ରଖିବୁ। ଇଏ ହେଉଛି ସେ ଓରିଅନ୍ କ୍ୟାପସୁଲ, ଯେଉଁ କ୍ୟାପସୁଲ ମାଧ୍ୟମରେ ଏଇ ଚାରି ମହାକାଶଚାରୀ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ସେଠି ଏତେ ଦିନ ଅତିବାହିତ କଲେ ଏବଂ ଅନେକ କିଛି ଅଜଣା କଥା ବି ସେମାନେ ସାଙ୍ଗରେ ଆଣି ଆସିଛନ୍ତି, ଅନେକ କିଛି ଅଜଣା କଥା ବି ସେମାନେ ଜାଣିଛନ୍ତି।
ନିହାତି ଭାବରେ ସୁପ୍ରିୟା, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆର୍ଟେମିସ୍-2 ମିଶନ ବେଶ ଗୁରୁତ୍ୱ ବହନ କରୁଥିଲା, କିନ୍ତୁ ଆର୍ଟେମିସ୍-3 ପାଇଁ ଏହା ଏକ ପଥ ପରିଷ୍କାର କରୁଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁପ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସୌମ୍ୟା, ମୁଁ ଯାହା କହୁଥିଲି ଯେ ୟାକୁ କାହିଁକି ଏକ ବଡ଼ ସଫଳତା ବୋଲି କୁହାଯାଉଛି, ଏ ତମାମ କଥା ତ ଆମେ ଦେଖିଲେ। ଜହ୍ନ ରାଇଜରୁ ଯେତେବେଳେ ମହାକାଶଚାରୀମାନେ ଫେରିଛନ୍ତି, ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, କେମିତି ସେମାନେ ଯାଇଥିଲେ, କେମିତି ସେଠି ଏତେ ଦିନ ଅତିବାହିତ କଲେ। ଏହାର ଭିତରେ କିଛି ତଥ୍ୟ ରଖିବୁ। ଆର୍ଟେମିସ୍-2 ମିଶନରେ ମହାକାଶଚାରୀମାନେ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଏ ମିଶନର ନାଁ ହେଉଛି ଆର୍ଟେମିସ୍-2 ଏବଂ ଆର୍ଟେମିସ୍-3 ମିଶନକୁ ନେଇ ମଧ୍ୟ ଆପଣ ପୂର୍ବରୁ ଚର୍ଚ୍ଚା କରୁଥିଲେ ସୌମ୍ୟା। ଏହା ପାଇଁ ମଧ୍ୟ ଏ ପଥ ପରିଷ୍କାର କରିବ। ଏଥିପାଇଁ ନାସାର ସବୁଠାରୁ ଶକ୍ତିଶାଳୀ ରକେଟର ବ୍ୟବହାର କରାଯାଇଥିଲା, ଯାହା ହେଉଛି SLS, ଯାହାଦ୍ୱାରା ଏମାନେ ଯାଇଥିଲେ ବା ଯାହାଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଏପ୍ରିଲ 1, 2026ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ରକେଟକୁ ଉତ୍କ୍ଷେପଣ କରାଯାଇଥିଲା, SLS ରକେଟକୁ। ରକେଟର ଶୀର୍ଷରେ ଥିବା ଓରିଅନ୍ କ୍ୟାପସୁଲରେ ଯାତ୍ରା କରିଥିଲେ ମହାକାଶଚାରୀମାନେ ଏବଂ ରକେଟରୁ ଅଲଗା ହେବା ପରେ ପୃଥିବୀ ଚାରିପଟରେ ଓରିଅନ୍ ବୁଲିଥିଲା। ତ କେମିତି ପରିଭ୍ରମଣ କରିଥିଲା ଓରିଅନ୍ କ୍ୟାପସୁଲ? ଉଚ୍ଚ କକ୍ଷପଥରେ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ବୁଲିଥିଲା ଏବଂ ମହାକାଶ ଯାନର ଜୀବନ ରକ୍ଷାକାରୀ ପ୍ରଣାଳୀ, ଅନ୍ୟାନ୍ୟ ଯନ୍ତ୍ରପାତିର ମଧ୍ୟ ଏଥିରେ ଯାଞ୍ଚ ହୋଇଛି। ସବୁକିଛି ଠିକ୍ ଥିବା ଜାଣିବା ପରେ ଚନ୍ଦ୍ର ଅଭିମୁଖେ ଏମାନେ ଯାତ୍ରା କରିଥିଲେ ଏବଂ ନିଜର ଇଞ୍ଜିନକୁ ବ୍ୟବହାର କରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ ମହାକାଶଚାରୀମାନେ। ଏହା ଏକ ପ୍ରି ରିଟର୍ଣ୍ଣ ଟ୍ରାଜେକ୍ଟୋରୀ ଥିଲା। ୟାକୁ ବି ବୁଝିବାକୁ ଚେଷ୍ଟା କରିବା ଯେ ଏହା କ'ଣ। ଅର୍ଥାତ୍ କୌଣସି ଯାନ୍ତ୍ରିକ ତ୍ରୁଟି ହେଲେ ମଧ୍ୟ କିପରି ପୃଥିବୀକୁ ଫେରିବେ, ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଅଧା ବାଟରେ ହୁଏ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବ୍ୟବହାର କରି ମହାକାଶ ଯାନଟି ଆପେ ଆପେ ପୃଥିବୀକୁ ଫେରି ଆସିବ, ଏହି ପ୍ରକ୍ରିୟା ମଧ୍ୟ ଏଥିରେ ଥିଲା। ଏପ୍ରିଲ 6ରେ ଚନ୍ଦ୍ରର ପଛ ପାର୍ଶ୍ୱକୁ ପହଞ୍ଚିଥିଲେ ଏମାନେ ଏବଂ ଯାହା ପୃଥିବୀରୁ ଦେଖାଯାଇପାରେ ନାହିଁ ବା ଆମେ ଦେଖିପାରିବା ନାହିଁ। ଚନ୍ଦ୍ରପୃଷ୍ଠରୁ ସେମାନେ ପ୍ରାୟ 6500 କିଲୋମିଟର ଦୂରରେ ରହିଥିଲେ। ଚନ୍ଦ୍ରର ମାଧ୍ୟାକର୍ଷଣକୁ ଏକ ସ୍ଲିଙ୍ଗ ସଟ୍ ଭଳି ବ୍ୟବହାର କରି ସେମାନେ ପୃଥିବୀ ଅଭିମୁଖେ ଫେରି ଆସିଛନ୍ତି। 10 ଦିନର ଏ ଯାତ୍ରା ଥିଲା। 10 ଦିନର ଯାତ୍ରା ସାରି ଓରିଅନ୍ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଆଜି ପ୍ରଶାନ୍ତ ମହାସାଗରରେ ଏହା ଅବତରଣ କରିଥିଲା ଏବଂ ଇଏ ଐତିହାସିକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଏ କ୍ୟାପସୁଲଟି ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା ଏବଂ ବଡ଼ ସଫଳତା ମିଳିଛି ଏହି ମିଶନକୁ। ସୌମ୍ୟା।
ନିହାତି ଭାବରେ ଏ ମିଶନ ସଫଳ ହେଲେ ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ ସ୍ଥାପନ କରିବା ପାଇଁ ମଧ୍ୟ ବାଟ ଫିଟିବ। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା ଆପଣଙ୍କ ଆଲୋଚନା ପାଇଁ। ସୁପ୍ରିୟା ଆମ ସହିତ ଆଲୋଚନା କରୁଥିଲେ, ବିସ୍ତୃତ ଭାବରେ ବୁଝାଉଥିଲେ କି ଆର୍ଟେମିସ୍-2 ମିଶନ କ'ଣ, କେଉଁଭଳି ଭାବରେ ଏ ସଫଳତା ହାସଲ କଲା, ଆର୍ଟେମିସ୍-3 ପାଇଁ କେତେ କେମିତି ଏହା ପଥ ପରିଷ୍କାର କଲା।